ନମସ୍କାର, ମୁଁ ପ୍ରଜ୍ଞା ତ୍ରିପାଠୀ। ଦସ୍ତଖତରୁ ଭାଗ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦସ୍ତଖତ ହେଉଛି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କର ଉତ୍ଥାନ ପତନ ଲାଇଫରେ କେତେ ଆଗକୁ ଯିବ ବା ଆପଣ କେତେ ପୁଣି ଆଗକୁ ଯାଇକି ପଛକୁ ଫେରିବେ, ଏଇ ଆପଣଙ୍କର ଦସ୍ତଖତରୁ ହିଁ ଜଣାପଡ଼ିଥାଏ। ଆଉ ଗୋଟେ ସବକନସିୟସ୍ ମାଇଣ୍ଡରେ ହିଁ ଆମେ ଆମର ସିଗ୍ନେଚରକୁ ନେଇଥାଉ। ତେଣୁ ସେହି କ୍ରମରେ ମୁଁ ଆଜି ଆପଣମାନଙ୍କୁ କହିବି କି ଦେଶର ପ୍ରଧାନମନ୍ତ୍ରୀ ମାନ୍ୟବର ମୋଦିଙ୍କର ସିଗ୍ନେଚର କ'ଣ କହୁଛି ତାଙ୍କ ବ୍ୟକ୍ତିତ୍ୱ ବିଷୟରେ ଏବଂ ଆଗକୁ କିଭଳି ଭାବରେ ତାଙ୍କର ଆଜି ଯାହା ବି ସେ ସଫଳତାର ସିଡ଼ି ଚଢ଼ିଛନ୍ତି, କିଭଳି ଭାବରେ ତାଙ୍କ ସିଗ୍ନେଚର ଏସବୁକୁ ଇଣ୍ଡିକେଟ୍ କରୁଛି। ତ ଏ ହେଉଛି ନରେନ୍ଦ୍ର ମୋଦିଙ୍କର ସିଗ୍ନେଚର ରହିଛି। ଦେଖନ୍ତୁ, ଏଇ ଯେଉଁ ସିଗ୍ନେଚର ରହିଲା, ତ ଇ ସିଗ୍ନେଚର ଫାଷ୍ଟ ହେଉଛି, ଦେଖନ୍ତୁ, ଗୋଟେ ଆରୋହଣ ଆଡ଼କୁ ଯାଇଛି ଏବଂ ତା ସହିତ 30 ଡିଗ୍ରୀକୁ ଦେଖାଉଛି କି 30 ଡିଗ୍ରୀ ଟାଇପ୍ର ଅଛି ସିଗ୍ନେଚର। ଷ୍ଟାର୍ଟିଂରେ ଯେଉଁ 9 ଅକ୍ଷର ରହିଛି, ଇଏ ପୁରା କ୍ଲିନ୍ ରହିଛି, କୌଣସି ପ୍ରକାରର ଅଲଗା ଅକ୍ଷର ସେ ଅକ୍ଷରକୁ ଟଚ୍ କରୁନି। ତ ଏଇଟା ହେଉଛି ଯେତେବେଳେ ଫାଷ୍ଟ ଆମେ ଦେଖିବା ତ 9 ଅକ୍ଷର ଅଛି, 9 ତାଙ୍କର ଷ୍ଟାର୍ଟିଂ ନରେନ୍ଦ୍ର ମୋଦି 9 ଅକ୍ଷର ଆସୁଛି। ଯେତେବେଳେ ସେ ପୁରା କ୍ଲିନ୍ ରହିଛି, ତ ସେତେବେଳେ ବ୍ୟକ୍ତିତ୍ୱକୁ ସବୁବେଳେ ଚାହାନ୍ତି କି ସବୁବେଳେ କ୍ଲିନ୍ ରଖିବା ପାଇଁ, କୌଣସି ପ୍ରକାରର ଦାଗ ତାଙ୍କର କର୍ମକ୍ଷେତ୍ର ଉପରେ ତାଙ୍କ ଉପରେ ନ ଆସୁ, ତ ସେଥିପାଇଁ ସବୁବେଳେ ନିଜକୁ କ୍ଲିନ୍ ରଖନ୍ତି। ଏବଂ ତା ସହିତ ଏଇ ଯେଉଁ ସିଗ୍ନେଚରଟି ରହିଛି, ଏଥିରେ ମାର୍ସ ବେଶୀ ଆସୁଛନ୍ତି। ଯେତେବେଳେ ଆମର 9ଟି ଗ୍ରହ ରହୁଛନ୍ତି, ସେତେବେଳେ ପ୍ରତ୍ୟେକ ସିଗ୍ନେଚରରେ ଗୋଟିଏ ବା ଦୁଇଟି, ତିନୋଟି ବି, କେତେ କେତେ ସିଗ୍ନେଚରରେ 4ଟି ଗ୍ରହ ବି ରହିଥାଏ। ଏବଂ ଇଏ ହେଉଛି ପୃଥ୍ୱୀ ତତ୍ତ୍ୱକୁ ସ୍ଥିର ଭାବରେ ଆସୁଛି, ପୃଥ୍ୱୀ ତତ୍ତ୍ୱକୁ ଦେଖାଉଛି ଏବଂ ତା ସହିତ ଏଥିରେ ବେଶୀ ମାର୍ସ ରହିଛନ୍ତି, ଯେଉଁଥିରେ କି ତଲୱାର ଟାଇପ୍ର ରହିଛି, ସିଗ୍ନେଚରରେ କିଛି ରହିଛି। ତ ଯେତେବେଳେ ଆମେ ଦେଖିବା ଆରମ୍ଭ ଲାଇଫ୍ ହେଉଛି 9ରେ ଏବଂ ସରୁଛି 2ରେ, ତ ସେଇ ଯେଉଁ 2 ରହୁଛି, ସେଇଟା ଯେତେବେଳେ ସବୁଠାରୁ ବଡ଼ ଅଧିକ ରହୁଛି, ତାମାନେ ସେଇଟା ଏ ସିଗ୍ନେଚର ଜଣାଉଛି କି ତାଙ୍କର ଏଜ୍ ଯେତେ ଅଧିକ ବଢ଼ି ବଢ଼ିକି ଯିବ, ସେତେ ଲୋକପ୍ରିୟତା ଏବଂ ସେତେ ସଫଳତା ତାଙ୍କୁ ମିଳିବ। ଏବଂ ତା ସହିତ ଷ୍ଟାର୍ଟିଂରୁ ଯେଉଁ କ୍ୟାରିୟର ସେ ଆରମ୍ଭ କରିଛନ୍ତି, ତାହାକୁ ନେଇ ଯେତେବେଳେ ଲାଷ୍ଟ ଲାଇଫ୍ ଆମର ଏଣ୍ଡିଂ ବି ତ ଗୋଟେ ରହୁଛି ନା ଲାଇଫ୍, ତ ସେଇ ପର୍ଯ୍ୟନ୍ତ ଲାଷ୍ଟ ଲାଇଫ୍ରେ ପହଞ୍ଚିବେ, ସେତେବେଳକୁ ସଫଳତାର ବହୁତ ସିଡ଼ି ସେ ଆଗକୁ ଚଢ଼ିବେ।